ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ବ୍ଲଗ୍ରେ welcome କରୁଛି। ଆଉ ଏଇଟା ହେଲା ପୁରା ମାନେ ସକାଳର ମୋର ରୁଟିନ୍। ଆଉ ହଜବେଣ୍ଡ ଯାଉଛନ୍ତି ଆଜି ବାଙ୍ଗାଲୋର। ବାଙ୍ଗାଲୋର ବି ନୁହଁ, ବଟ୍ ପାଖାପାଖି, ମାନେ ବାଙ୍ଗାଲୋରଠୁ 40 କିଲୋମିଟର, ମାନେ ସେ ଯେଉଁ ଜାଗାକୁ ଯାଉଛନ୍ତି ସେଇଠୁ ବାଙ୍ଗାଲୋର ଆଉ 40-50 କିଲୋମିଟର ଅଫିସ୍ କାମରେ। ତ ସେ ପୁଅକୁ ନେଇକିନା ସ୍କୁଲରେ ଛାଡ଼ିଦେବେ, ତାକୁ ନେଇକି ଯାଉଛନ୍ତି। ଯା।
Just drop him in the school. Here, that side only. Come, bye.
Bye bye. Bye bye.
Come, come. Wait, wait, wait.
ହଁ, see you. Bye bye Sunu. Hi friends, ନମସ୍କାର। ମୁଁ ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ ମିଶୁଛି। ଆଉ ଆଜି ଜାଣିଛନ୍ତି, ହଜବେଣ୍ଡ ଯାଇଛନ୍ତି ବାହାରକୁ, ମାନେ ଅଫିସ୍ କାମରେ ବାହାରକୁ ଯାଇଛନ୍ତି। ସେ ଆସିଲା ବେଳକୁ ସନ୍ଧ୍ୟା, ତେଣୁ ଲଞ୍ଚରେ ଆସିବେ, ମାନେ ଲଞ୍ଚ ତ ଖାଇବେନି, ସେ ବାହାରେ ହିଁ କରିବେ। ଆଉ କଥାରେ ଅଛି ନା, କେହି ଗୋଟେ ମାନେ ପୁଅ ପିଲା କି ଆମେ ବି ଛୋଟବେଳେ ଆମ ମା ମାରିକି ବି ମାନେ ବାପା ଫାପା ନ ରହିଲେ ଆମେ କିଛି ବି ଆଡ଼ଜଷ୍ଟ କରିକି ଖାଇଦେଉ, ପଖାଳ ହଉ କିଛି ବି ଆଡ଼ଜଷ୍ଟ କରିଦେଉ। ତ ଆଜି ମୋର ହିଁ ସେମିତିକା ହିଁ ମୋର ଆଜି ମାନେ ଆଡ଼ଜଷ୍ଟ ବାଲା ଦିନ ଆଜି ମୋର। ଆଉ ହଜବେଣ୍ଡ ନାହାନ୍ତି ମାନେ ମା ପୁଅ ମାନେ କିଛି ବି ଖାଇଦେବା, ବଟ୍ ଯାହା ବି ହଉ ପିଲା ପାଇଁ ତ ରାନ୍ଧିବା ପାଇଁ ପଡ଼ିବ। ସେଥିପାଇଁ ଭାତ କରିଛି, ଦହି, ଆଳୁ ଚଟଣି ଆଉ ଯେଉଁ ବିଟରୁଟ୍ ଆଳୁର ଗୋଟେ ତରକାରୀ ବନେଇଛି, ଆଉ ମୋର ରାଗି ରୋଟି କରିଛି। ସବୁ କିନ୍ତୁ କରିବା ପୁଅ ମାନେ ହଜବେଣ୍ଡ ନ ରହିଲେ କ'ଣ ହେବ, ମାନେ ପୁଅ ରହିଲେ ବି ପୁଅ ପାଇଁ ତ କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଗଲିଣି, ଯିବି ତାକୁ ସ୍କୁଲ ଆଣିବା ପାଇଁ। ଆଉ ଗୋଟେ ଭିଡ଼ିଓ ମୁଁ ସକାଳ ପୁରା ମାନେ କେତେ 11ରୁ ହିଁ ଅପଲୋଡ଼ିଂରେ ଲଗେଇଛି, ଏବେ 12ଟା ହେଇଗଲାଣି, 12ଟା 15 ହେଇଗଲାଣି, ଘଣ୍ଟାଟେ ହେଲାଣି ସେମାନେ ଚାଲିଛି, ଏବେ 50% ହେଇଛି। ମାନେ କେତେ ଆଜି ନେଟ୍ ସ୍ଲୋ ଅଛି, ତ ବହୁତ ଲେଟ୍ ହେଇଗଲାଣି। ଏବେ ଯିବି ପୁଅକୁ ଆଣିବି।
ସାଙ୍ଗମାନେ ଦେଖନ୍ତୁ, ଝିଅ ପିଲାମାନେ ଖରାଦିନେ ବାହାରକୁ ବାହାରିଲେ ମାନେ ଏମିତି ସମସ୍ତେ ଯେଉଁ ପୁରା ମାନେ ବୁର୍ଖା ଉର୍ଖା ପିନ୍ଧିକି ପୁରା ଯାଉଥିବେ। ତ ମାନେ ଖରାଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ସାଙ୍ଗମାନେ, ଧୂଳିଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଧୂଳି ମାନେ ଆପଣ ବହୁତ ଧୂଳି ଏଠି, ମାନେ ଗୋଟେ ରୋଡ଼, ଯେଉଁ ରୋଡ଼ ପଟେ ମୁଁ ଦେଇକି ଯିବି ନା, ସେଠି ବହୁତ ଧୂଳି। ତ କ'ଣ ଗୋଟେ ଭୁଲି ଯାଇଥିଲି, ପୁଣି ନେବାକୁ ଆସିଲି। ଆଉ ଆସିକିନା ଖାଇ ପିଇକି ପୁଅକୁ ଶୁଆଇ ଦେଲି। ତାପରେ ମୁଁ ଟିକେ ଏଡ଼ିଟିଂରେ ବସିଯାଇଛି। ଏଡ଼ିଟିଂ ମାନେ ସେଇ ଭିଡ଼ିଓଟା ଯେଉଁ ମାନେ ଅପଲୋଡ଼ିଂ ହେଉଥିଲା, ତ ମୋର ତ ହଟସ୍ପଟ୍ ନେଇକି ମାନେ ମୁଁ ଫୋନ୍ ପଳେଇଥିଲି ନା, ତ ସେଇଟା ମାନେ ଏଡ଼ିଟିଂ ହେଇନଥିଲା, ଅଧା ହେଇକି ଥିଲା। ତ ତାକୁ ପୁଣି ଆସିକି ଆଉ ଥରେ ବସେଇଲି। ତାପରେ ମୁଁ ଆସିଲି ଟିକେ, ପୁଅ ଯେହେତୁ ଶୋଇଛି ନା, ମୁଁ ଭାବିଲି ଏଇ ଟାଇମ୍ରେ ଟିକେ ଏକ୍ସରସାଇଜ୍ କରିଦେବି। ଆଉ ତ ଟ୍ରେଡ଼ମିଲ୍ ଓପେନ୍ କରିଦେଲି। ଦେଖନ୍ତୁ, ଆମ ଘର ଏତେ ଛୋଟ ନା, ଆପଣ ଚାହିଁକି ବି ମାନେ କିଛି କୁଆଡ଼େ ଜାଗା ହିଁ ନାହିଁ। ତ ସେଥିପାଇଁ ଏସବୁ ଖୋଳ ଫୋଳ ରହିଛି, ତ ତାକୁ ମାନେ ଡେଲି ଡେଲି ମୁଁ ଭାବୁଛି କେଉଁଠି କ'ଣ ରଖିବି, କ'ଣ କରିବି। ତ ଯାହା ବି ହଉ, ମୁଁ ଟିକେ ଟ୍ରେଡ଼ମିଲ୍ କରିଦେଲି। ଦେଖନ୍ତୁ, ପାଖାପାଖି 4 କିଲୋମିଟର ଚାଲିଲି। 4 କିଲୋମିଟର ନା କେତେ ଚାଲିଲି, ହଁ, ଯାହା ବି ହଉ ପାଖାପାଖି 4 କିଲୋମିଟର ହିଁ ଚାଲିଲି। ଆଉ ତାପରେ ଆସିଲା ପରେ ମୁଁ ପ୍ରାୟତଃ ଟ୍ରେଡ଼ମିଲ୍ କରିସାରିଲା ପରେ ନା ମୁଁ ସେ ଯେଉଁ ଆମ୍ଲାର ଜୁସ୍ ପିଏ। ଆଉ ଆପଣ ଆମ୍ଲାକୁ ନା ଏମିତିକା ପିଇବେ, ମାନେ ଖାଲି ମାନେ ଚିଉ କରିକି ଖାଇବା ଅପେକ୍ଷା ଏଇଟା ବେଶୀ ଇଫେକ୍ଟିଭ୍। ଆଉ କିଛି ଜୁସ୍ ଫୁସ୍ ଆଣିକି ନ ଆଣିକି ଏମିତିକା ମାନେ କିଣିକି ଆପଣ ନିଜେ ବନେଇକି, ବହୁତ ଇଜି, ତାକୁ ଗ୍ରେଟ୍ କରିକି ବାସ୍ ଟିକେ ଗରମ ପାଣି ପକେଇକି ଚିପୁଡ଼ି ଦେବେ, ଆଉ କ'ଣ। ଦେଖନ୍ତୁ, ମୁଁ ଆଗେ ଚିପୁଡ଼ି ଦେଲି, ତାପରେ ଆଉ ଟିକେ ଗରମ ପାଣି ଆଡ଼୍ କରିକି 5 ମିନିଟ୍ ପାଖାପାଖି ଛାଡ଼ିଦେବେ। ତାପରେ ଯାହା ବି ତାର ରସ ଥିବ ନା, ତାକୁ ଆଉ ଥରେ ଭଲ ଭାବେ ଚିପୁଡ଼ି ଦେବେ। ଆଉ କେତେ ବଢ଼ିଆ ବନିକି ରେଡ଼ି ହେଇଗଲା ଦେଖନ୍ତୁ। ସେପଟେ ଆଇରନ୍ ମାନେ ହଜବେଣ୍ଡଙ୍କର ସାର୍ଟ ଆଇରନ୍ ହେଇକି ଆସିଛି, ତାକୁ ରଖିନି, ରଖିବି। ଆଉ ପୁଅ ଏଠି ଟିକେ ଟିଭି ଦେଖୁଛି, ତାପରେ ସେ ଖାଇବ। ଖାଇକି ଟିକେ ଯିବ ବୁଲିବା ପାଇଁ କଲୋନୀକି। ହଜବେଣ୍ଡ ତ ନାହାନ୍ତି, ତ ସେ ଫୋନ୍ କରିଥିଲେ, ମାନେ ଆସିବେ, ଏବେ ଆସୁଛନ୍ତି। ତ ମୁଁ ତାଙ୍କୁ କହିଲି କି ଯେ ଗୋଟେ କ୍ଷୀର ପ୍ୟାକେଟ୍ ନେଇ ଆସିଥିବ। ଆଉ ଇଏ ଏଇଠି ଦେଖନ୍ତୁ, ମାନେ ମୋ ଦିୱାନକୁ ପୁରା ମାନେ ନଷ୍ଟ ଭ୍ରଷ୍ଟ କରିଦେଲେ ଏଇ ପିଲାମାନେ। ତ ଯାହା ବି ହଉ, ପିଲାମାନଙ୍କୁ ଆଉ କ'ଣ କରିବୁ। ତ ଇଏ ମାନେ ତା ଜନ୍ମଠୁ ଏମାନେ ହେଲେ ତାଙ୍କର ତାର ବହୁତ ମାନେ ଭଲ ସାଙ୍ଗ। ଇଏ ତିନି ଜଣ ବହୁତ ମାନେ କହନ୍ତିନି, ମାନେ କେହି କାହା ବିନା ରହିପାରିବେନି ସେମିତିକା। ଦିନରେ ଯାହା ବି ହଉ ଗୋଟେ ଟାଇମ୍ ସେମାନେ ଦେଖା ହେବେ। ଆଉ ବଟ୍ ସେପଟେ ଯିଏ ୟେଲୋ ଡ୍ରେସ୍ ପିନ୍ଧିଛି, ସିଏ ତାର ସାଙ୍ଗ। ସେ ଦୁଇ ଜଣ ମାନେ 3-4 months difference, but ଇଏ ଟିକେ ବଡ଼। ଷ୍ଟିଲ୍ ଏମାନେ ତିନି ଜଣ ବହୁତ ତାଙ୍କର ଭଲ ବଣ୍ଡିଙ୍ଗ।
ଆଉ ତ ସେପଟେ ଯିଏ ୟେଲୋ ସାର୍ଟ ଯିଏ ପିନ୍ଧିଛି, ସେ ନେକ୍ସଟ ମନ୍ଥରେ ସେ ମାନେ ତାର ପ୍ୟାରେଣ୍ଟସ୍ ମାନେ ସିଫ୍ଟ ହେଇଯାଉଛନ୍ତି ୟୁକେକୁ, ତ ସେ ବି ପଳେଇବ। ତ ସେଥିପାଇଁ ଆ ମନ ବହୁତ ଦୁଃଖ। ଆକୁ ଯଦି କହିବୁ କି ସେ ପଳେଇବ ୟୁକେ, ଇଏ କହିବ ମୁଁ ୟୁକେକୁ ଭାଙ୍ଗା କରିଦେବି, ସେ କେବଳ ସେ ଏଇଠି ହିଁ ରହିବ। ଆଉ ସେ ଦୁଇ ଜଣଙ୍କର ଗୋଟେ ସ୍କୁଲ, ଆଉ ତାଙ୍କ ଟିଚର କହୁଛନ୍ତି ଯେ ସେ ଦୁଇ ଜଣ କେବେ ବି ଅଲଗା ହେଉନାହାନ୍ତି, ପାଖାପାଖି ବସିବେ, ସବୁ ସେୟାର କରିକି ଖାଇବେ। ଆଉ ଏମିତିକା ତ ସେ ପଳେଇଲେ କିନ୍ତୁ ଇଏ ମାନେ ପୁଅ ବହୁତ ମନ ଦୁଃଖ କରିବ। ତ ଯାହା ହଉ, ଆଉ କେତେ ଦିନ ସେମାନେ ଏନ୍ଜୟ କରୁଛନ୍ତି, ଭଲସେ କରିଦିଅନ୍ତୁ।
ସେ ଆସିଥିଲେ ଏଇଠି, ସେ ରହିଗଲା। ଯାଇକି କୁଟିଲିଙ୍ଗେଶ୍ୱର ବୁଲି ଚାଲି ଆସିଲ ନା? କ୍ଷୀରଟା ମୁଁ ଆଗେ ଗରମ କରେ।
ତ ଦେଖନ୍ତୁ ନା, ଏଠି ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ପୁଅକୁ ବି ଟିକେ ପଢ଼େଇବି। ମୁଁ ସ୍ପ୍ରାଉଟ୍ ଏଠି ବାନ୍ଧିକି ମାନେ ରଖିଥିଲି ଗଜା ହେବା ପାଇଁ ଯେଉଁ ମୁଗ। ଆଉ ଏଇଟା ମୁଁ ବାଡ଼ି ମୁଗ ହିଁ ୟୁଜ୍ କରୁଛି। ମୁଁ ଓଡ଼ିଶାରୁ ଯେଉଁ ନେଇକି ଆସିଥିଲି ବାଡ଼ି ମୁଗ, ଆଉ ସେଇଟା ନା ଗଜା ହେବା ପାଇଁ ମୁଁ ରଖିଥିଲି। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ଯଦି ବି କେହି ନ ଜାଣିଥିବେ ଆଉ ମୁଁ ଆପଣମାନଙ୍କ ସହିତ ମୋତେ କହିବେ, ମୁଁ କେମିତି କ'ଣ ଗଜା ହୁଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେତେ ବଢ଼ିଆ ଗଜା ହେଇଛି ଦେଖନ୍ତୁ। ଗଜା ମାନେ ସେ ବହୁତ ମାନେ ପୁରା ବଡ଼ ବଡ଼ ଗଜା ହେଇଛି। ଆଉ ୟାଠୁ ତ ହେଲ୍ଦି କିଛି ନାହିଁ ବୋଧେ। ତ ଇଏ ରହିଲା ଚାଟ୍, ମାନେ ପୁରା ସିମ୍ପଲ୍ ହିଁ ବନେଇଛି। ଟିକେ ପୁଅର କିସମିସ୍ ପକେଇ ଦେଇଛି ମିଠା ମିଠା ଲାଗିବ ବୋଲି। ଆଉ ତାକୁ ମୁଁ ଆସିଲି ପଢ଼ିବା ପାଇଁ। ଆଉ ଏବେ ସେ ଟିକେ ଟିକେ ଲେଖା ମାନେ ଷ୍ଟାର୍ଟ କରୁଛି, ଲେଖିଲାଣି, GHI ଯାଏଁ ଲେଖୁଛି, I J J J ତକ୍ ଲେଖୁଛି। ଆଉ ମୁଁ ଏବେ ସାଙ୍ଗମାନେ ବୁଝିପାରୁଛି ପ୍ରାଇଭେଟ୍ ସ୍କୁଲ ମାନେ ଏତେ ଟଙ୍କା କ'ଣ ପାଇଁ ନେଉଛନ୍ତି। ମୁଁ ଏବେ ବୁଝିପାରୁଛି। ଆକ୍ଚୁଆଲି ନା ଏଇ ପିଲାମାନଙ୍କ ସହିତ ମାନେ ତାଙ୍କୁ ଲେଖେଇବା, ତାଙ୍କ ସହିତ ମାନେ ପୁରା ଇନଭଲ୍ଭ ରହିବା ବହୁତ ହି ଡିଫିକଲ୍ଟ, ମାନେ ମୁଣ୍ଡ ପୁରା ଟିଣ ହେଇଯିବ। ଏବେ ମୁଁ ବୁଝିପାରୁଛି କ'ଣ ପାଇଁ ସେମାନେ ଏତେ ଏତେ ଟଙ୍କା ନେଉଛନ୍ତି। ଆଉ ଏଇଟା ହେଲା ତା ମାନେ ତାର ପଛର ରିଜନ୍ ହେଲା। ଆଉ ଯାହା ବି ହଉ, ସେ ମାନେ ଗୋଟେ ଲେଖିବ, ପୁଣି କେତେ ନାଟକ ବାହାର କରିବ, ଏମିତି ନୁହଁ ସେମିତି, ସେମିତି ନୁହଁ ଏମିତି। ପୁଣି ଗୋଟେ ଲେଖିଦେବ, ତାପରେ ନିଜେ ପୁଣି ସ୍ଲେଟ୍କୁ ଟେକିକି ଦେଖିବ, ମାମା ଭଲ ହେଇଛି ନା, ବଢ଼ିଆ ହେଇଛି ନା, ପୁଣି ତୁମେ କ୍ଲାପ୍ କର, ପୁଣି ମୋତେ ଭେରି ଗୁଡ଼୍ କୁହ, ମୋତେ ଗେଲ କର, ଏମିତିକା ପୁଣି ଲେଖିଦେବ। ପୁଣି କହିବ ମୁଁ ବାପାଙ୍କୁ ଯାଇକି ଟିକେ ଦେଖେଇ ଆସେ। ତ ହଜବେଣ୍ଡ ଆସିକି ଟିକେ ରେଷ୍ଟ ନେଉଛନ୍ତି, ଆଉ ତାଙ୍କୁ ପୁଣି କହିବ ମୁଁ ଟିକେ ଯାଉଛି ବାପାଙ୍କୁ ଦେଖେଇ ଦିଏ। ଆଉ ତ ତାର ନା ଦିନ ବେଳା ଯେଉଁ ଭାତ ବନେଇଥିଲି, ଭାତ ଅଛି, ଆଉ ଟିକେ ଡାଲମା କରିଦେବି, ମାନେ ବିନ୍ସ, ଖାଲି ବିନ୍ସ ପକେଇକି ରସୁଣ ଟିକେ ଛୁଙ୍କ ଦେଇକି ତାର ଟିକେ ଡାଲମା ବନେଇଦେବି। ଆଉ ସେ ଭାତ ଆଉ ଡାଲମା ଖାଇଦେବ ରାତିରେ। ଆଉ ଆମେ ବି ହଜବେଣ୍ଡ ବି ସେ କହିଲେ ଯେ ଭାତ ଆଉ ଡାଲମା ଆଉ ଆଳୁ ଚଟଣି ଗୋଟେ ପକେଇଦେବି, ସେ ମାନେ କରିଦେବି, ଖାଇଦେବେ। ଆଉ ମୋର ତ ହେଇଗଲା ଏବେଠୁ ମୋର ସ୍ପ୍ରାଉଟ୍ ମାନେ ହେଇଗଲା। ଆଉ ଯଦି ରାତିରେ ଭୋକ ଲାଗିଲା, ଟିକେ କ୍ଷୀରରେ ଯେଉଁ ହଳଦୀ ପକେଇକିନା ହଳଦୀ ବାଲା କ୍ଷୀର ଟିକେ ପିଇଦେବି, ଆଉ ହେଇଗଲା। ଆଉ ତ ଦେଖନ୍ତୁ କ'ଣ ସେ ହେଉଛି, ମାନେ ଶୋଇପଡ଼ୁଛି, ବସି ପଡ଼ୁଛି, ଆଉ ଏମିତିକା ପୁଣି କେତେବେଳେ କହିବ ମୋ ହାତ ଧର। ତ ଆଉ ଗୋଟେ କଥା ସାଙ୍ଗମାନେ, ସେ ଯେଉଁ ସ୍ଲେଟ୍ରେ ଲେଖୁଛି, ଆକ୍ଚୁଆଲି ସେ ସ୍ଲେଟ୍ଟା କେତେ ବର୍ଷର ଜାଣିଛନ୍ତି? ମାନେ ଆପଣ ଶୁଣିଲେ ମାନେ ସରପ୍ରାଇଜ୍ ହେବେ। ସେଇଟା ମିନିମମ୍ କେତେ 16-17 ବର୍ଷର କି 20 ବର୍ଷ ପୂର୍ବର ହିଁ ସ୍ଲେଟ୍ ଏଇଟା। ଆକ୍ଚୁଆଲି ତା ମାନେ ଯେଉଁ ଗୁଲିଆ ଆସିଥିଲେ, ମାନେ ତା ନାନୀର, ତ ସେ ଗୁଲିଆ ତା ପାଇଁ ନେଇକି ଆସିଥିଲେ, ଏଇଟା ତାଙ୍କ ସ୍ଲେଟ୍ ହିଁ। ତ ସେ ତା ପାଇଁ ମାନେ ନେଇକି ଆସିଥିଲେ, କହିଲେ ହେଲା ମାନେ ସେ ତାକୁ ବହୁତ ବଢ଼ିଆ ଯତ୍ନରେ ରଖିଥିଲେ। 20 ବର୍ଷ ହେଲାଣି, ସେ ବହୁତ ଜିନିଷର ବଢ଼ିଆ କେୟାର ନିଅନ୍ତି। ବଟ୍ ଇଏ ତାକୁ ଏତିକି ଦିନ ଭିତରେ ଟିକେ ଟିକେ ତା ସାଇଡ଼ରୁ ଭାଙ୍ଗି ସାରିଲାଣି। ତ ଯାହା ବି ହଉ ଚାଲିଛି ସ୍ଲେଟ୍ଟା। ଆଉ ତ ତାକୁ ମୁଁ ସେଇଟା କହୁଥିଲି ଯେ ଏଇଟା ଗୁଲୁ ନାନାର ସ୍ଲେଟ୍, ତୁ ବିଲକୁଲ ଭାଙ୍ଗିବୁନି, ଏମିତିଆ ତାକୁ କହୁଥିଲି। ଆଉ ସେ ଲେଖୁଥିଲା।
ହାଇ ଫ୍ରେଣ୍ଡସ୍, ତ ସନ୍ଧ୍ୟାରେ ମୁଁ ତାକୁ ଟିକେ ପଢ଼େଇଲି, ତାପରେ ମୁଁ ଖାଇଲି। ହଜବେଣ୍ଡ ଖାଇନାହାନ୍ତି, ସରି। ଆକ୍ଚୁଆଲି କାଲିଠୁ ୱିକେଣ୍ଡ ଷ୍ଟାର୍ଟ ହେଉଛି, ମାନେ ଏଇଟା ଫ୍ରାଇଡ଼େ ନାଇଟ୍ର ମାନେ ମୁଁ ସୁଟ୍ କରୁଛି। ଆଉ ରାତି 10ଟା ହେଲାଣି, କିନ୍ତୁ ମୁଁ ଖାଇସାରିଛି।
ଷ୍ଟିଲ୍ ଆଉ ଗୋଟେ ବହୁତ ସ୍ପେଶାଲ ଜିନିଷ ପାଇଁ ମୁଁ ୱେଟ୍ କରିଛି। ତ ସେ ସ୍ପେଶାଲ ଜିନିଷଟା ଆସୁଛି, ମାନେ ବନା ହେଇକି ଆସୁଛି। ଆଉ ହଜବେଣ୍ଡ ବି ଖାଇନାହାନ୍ତି। ଆଉ ମୁଁ ଏଇଠି ପୁଅକୁ ନା ବସିକି ଟିକେ ତାକୁ ଷ୍ଟୋରି ଶୁଣଉଛି। ଆସ ବାପା, ଆସ। ଆଚ୍ଛା, ୟେସ୍, ଷ୍ଟୋରି ଶୁଣିବା ଆମେ।
ସାଙ୍ଗମାନେ, ଏଇଟା ହେଲା ସେ ସ୍ପେଶାଲ ଜିନିଷ, ଗରମ ଗରମ ୟମି ୟମି ଚିକଣ, ଦେଶୀ ଚିକଣ। ତ ହଜବେଣ୍ଡଙ୍କର ସାଙ୍ଗ ମାନେ ସେ ରାନ୍ଧିକି ଆଣିଥିଲେ। ସେ ଫୋନ୍ କରିଥିଲେ 8ଟା 8:30 ବେଳେ ଫୋନ୍ କରିଥିଲେ, କହିଲେ ମୁଁ ଆଜି ଚିକେନ୍ କରିବି ତ ନେଇକି ଯିବି, ତ ସେଥିପାଇଁ ହେଲା ଖାଇନଥିବ। ତ ହଜବେଣ୍ଡ ୱେଟ୍ କରିଥିଲେ। ମୁଁ ସିନା ମାନେ କହୁଥିଲି, ବଟ୍ ମୋର ଇଚ୍ଛା ହେଲାନି ଆକ୍ଚୁଆଲି ଖାଇବା ପାଇଁ। ମୁଁ ହଜବେଣ୍ଡକୁ କହିଲି, ନାଇଁ, ତମେ ଖାଲି ଖାଇଦିଅ, ମୋତେ ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ଖାଇସାରିଥିଲି ନା, ତାପରେ କ୍ଷୀର ବି ପିଇ ସାରିଥିଲି, ପେଟ ପୁରା ଫୁଲ୍ ଥିଲା, ସେଥିପାଇଁ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ସେ ଯେଉଁ ଡାଲି, ଯେଉଁ ଡାଲମା ବନେଇଥିଲି ବିନ୍ସ ପକେଇକି, ଆଉ ସେ ଚିକେନ୍ ସେ ଖାଇଦେବେ ଏମିତିକା ଆଉ।
ତ ଫାଇନାଲି ଦେଖ।
ନମସ୍କାର ସାଙ୍ଗମାନେ।
ନମସ୍କାର। ଏଇଟା ମୁଁ ଏବେ ବ୍ଲଗ୍ ଏଣ୍ଡ କରିବି, ରାତି ହେଲାଣି।
ମୁଁ ଫାଷ୍ଟ ଆସିଲି ନା, ମୁଁ ଫାଷ୍ଟ ଆସିଲି ତ ସେଥିପାଇଁ।
ମାନେ କିଛି ଲେନ ଦେନ ନାହିଁ, କେତେବେଳେ ବ୍ଲଗ୍ ବନଉଛି, କେତେବେଳେ କ'ଣ କରୁଛି, ତାଙ୍କର କିଛି ନାହିଁ। ସେ ଜାଣି ପାରୁନାହାନ୍ତି। ନମସ୍କାର ସାଙ୍ଗମାନେ।
ହଉ, ଶୁଭରାତ୍ରି ସମସ୍ତଙ୍କୁ।
ହଉ, ଆଉ କୁହ, ତମ ସାଙ୍ଗ ଦେଇକି ଗଲେ ଚିକେନ କେମିତିଆ ଲାଗୁଛି?
ବୋବାଲ ମସ୍ତ ହେଇଛି।
ସେ ଭଲ ବନାନ୍ତି।
ଟେଷ୍ଟ ଭଲ ଅଛି। ନାମ ରହୁଛି।
ନା।
ବହୁତ ବଢ଼ିଆ, ଏକ୍ସଲେଣ୍ଟ, ଭଲ ଲାଗିଲା ଖାଇବାଟା ଆଜି।
ଭଲ, ଜୋର ସେ କୁହ।
ଖାଇବାଟା ଜମିଗଲା ରାତିରେ। ଆଉ ମୁଁ ଟିକେ ଚାପିକି ଖାଉଛି।
ଚାପି କାହିଁ କହିବ?
କେମିତି ଚାପିକି ଖାଉଛି।
ସେ ଆକ୍ଚୁଆଲି ନନଭେଜ୍ ଲଭର୍ ନୁହନ୍ତି। ମୁଁ ହେଲି ନନଭେଜ୍ ଲଭର୍, ବଟ୍ ମୋର ଦିନକୁ ଦିନ ଟିକେ ଲୋଭ କମି କମି ଯାଉଛି ନନଭେଜ୍ ପ୍ରତି।
On diet.
ନା, ଅନ୍ ଡାଏଟ୍ ତ ଡାଏଟ୍, ବଟ୍ କି ମୋତେ ମାଛ ହିଁ ଖାଇବାକୁ ଖାଲି ଇଚ୍ଛା ହେଉଛି। ଆଉ ଚିକେନ୍, ମଟନ୍ ଏଗୁଡ଼ା ତ, ମାନେ ମଟନ୍ ତ ମୁଁ ବିଲକୁଲ ଛାଡ଼ି ହିଁ ଦେଇଛି, ମାନେ କେବେଠୁ ମୁଁ ଖାଇନି ହିଁ। ଆଉ ଚିକେନ୍ ଟିକେ ଇଚ୍ଛା ହେଉଥିଲା, ଆଉ ଏବେ ଇଚ୍ଛା ବି ହେଉନି। କେବଳ ମାଛ ଟିକେ କେତେବେଳେ କ'ଣ ଇଚ୍ଛା ହେଉଛି, ଅଣ୍ଡା ଟିକେ ଇଚ୍ଛା ହେଉଛି।
ମୁଁ ତ 32 ଥର ଚୋବେଇ ଖାଉନି।
ତମର କ'ଣ ଦରକାର ତ?
ମୁଁ ରାତି ପାଇଯିବ।
ତମ ହେଲ୍ଥ ଠିକ୍ ଅଛି, ତମର ଦରକାର।
ଥଣ୍ଡା ହେଇଯାଉଛି।
ହଉ, ବାଏ କରିଦିଅ।
Bye bye.
Bye bye ସାଙ୍ଗମାନେ, ରହୁଛି। ପୁଣି କାଲି ସକାଳେ ହିଁ ଆପଣମାନଙ୍କ ସହିତ ମିଶିବି ଆଉ ଏକ୍ସରସାଇଜ୍ କରିବି। ତା ସହିତ ମୋର ଡାଏଟ୍ ସବୁ, ମାନେ କ'ଣ ମର୍ଣ୍ଣିଂ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, କଞ୍ଜୁସି ନ କରିକି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। କଞ୍ଜୁସି ବିଲକୁଲ କରିବେନି। ତ ବାଏ ବାଏ ସାଙ୍ଗମାନେ। ଆଉ କ'ଣ ଆଜି ନା, ନିହାତି ସେଇଟା କାହାକୁ ବାଧ୍ୟ ନାହିଁ।
ନିହାତି କରିବେ କିନ୍ତୁ।
ଯାହାକୁ ଭଲ ଲାଗିବ ଆପଣ କରିବେ, କାହାକୁ ବାଧ୍ୟ ନାହିଁ। ଆଉ ଆଜି କ'ଣ ସିରିଜ୍ ଦେଖାର ପ୍ଲାନ୍ ଅଛି ନା ନାହିଁ? ମାନେ ୱିକେଣ୍ଡ ଷ୍ଟାର୍ଟ ହବ ମାନେ ତାଙ୍କର ବି ମୋର ବି ଆମର ଫାଷ୍ଟ ଚଏସ୍ ହେଲା ମାନେ ଗୋଟେ ସିରିଜ୍ ଆମେ ସାରିବା, ମାନେ ଫ୍ରାଇଡେ ନାଇଟ୍ ଆଉ ସଟରଡେ ନାଇଟ୍, ମାନେ ଦୁଇଟା ନାଇଟ୍।
କାଲି ସକାଳେ ଭୋର ଆମର ସିରିଜ୍ ଅଛି।
ଦେଖିବାନି ଆଜି?
ଗୋଟେ ଦିଟା ଏପିସୋଡ଼ ଦେଖିକି ଶୋଇ।
ତ ନେଟଫ୍ଲିକ୍ସରେ ଆମେ ଦେଖିବା କେଉଁ ସିରିଜଟା, ରିଭ୍ୟୁ ଦେଖିକି ଆମେ ସିରିଜ୍ ଦେଖୁ। କ'ଣ ସ୍କୋପ୍ଟା ଦେଖିବା, ସ୍କୋପ୍ଟା ଭଲ ଅଛି।
ହଁ।
ତମେ କେଉଁଟା କହୁଥିଲ?
କୋହରା।
କୋହରା ଦେଖିବା କ'ଣ କହୁଛନ୍ତି। ସ୍କୋପ୍ ନହେଲେ କୋହରା, ଏ ଦୁଇଟାରୁ କେଉଁଟା ଗୋଟେ ଦେଖିକି ଶୋଇ, ମାନେ ଟିକେ ତ ଦୁଇଟା ଖଣ୍ଡେ ଦେଖିଦେବା, ଦେଖିଦେଇକି ଶୋଇବା। ଆଉ କାହିଁକିନା ୱିକ୍ ଡେଜ୍ ଗୁଡ଼ାକରେ ଆମର ପୁରା ମାନେ 10ଟା ବେଳେ ଆମେ ଶୋଇପଡ଼ୁ, ମାନେ ବେଡ଼୍କୁ ପଳଉ, ଶୋଉ ଶୋଉ 11ଟା ହେଇଯାଏ, 10:30 11 ହେଇଯାଏ। ବଟ୍ ୱିକେଣ୍ଡସରେ ଟିକେ ପୁଅକୁ ଶୋଇ ଦେଇକିନା ଆମେ ଦୁଇ ଜଣ ଟିକେ ସିରିଜ୍ ଦେଖିକି ଶୋଇବା ଆଉ, ନା କ'ଣ?
ଆଜ୍ଞା।
ମିଶ୍ର ବାବୁ?
ପ୍ଲାନ୍ ତ ଅଛି ବୋଧେ।
ହଉ, ବାଏ ବାଏ, ନମସ୍କାର।